ଲୋକମାନେ ସଚେତନ ହେଉନାହାନ୍ତି, ଭାବିଦେଲେ ଆପାର୍ଟମେଣ୍ଟ ମିନ୍ସ ଆମେ ମାନେ ଷ୍ଟେଟ୍ ବ୍ୟାଙ୍କର ଟ୍ରେଜେରୀ। ଭୁବନେଶ୍ୱର ଯେଉଁ କଲଚର ବର୍ତ୍ତମାନ ହେଇଛି, ଆପାର୍ଟମେଣ୍ଟ ମିନ୍ସ ଆପଣ ପଡ଼ିଶା ଘରେ ବି କିଏ ଡେଥ୍ ହେଇଗଲା କି ହାର୍ଟ ଆଟାକ୍ ହେଲା, ପାଖ ଘର ଚିହ୍ନୁନାହାନ୍ତି। ଏଠି ଯେଉଁ ଭାଇଚାରାର ସମ୍ପର୍କ ଭୁବନେଶ୍ୱରରେ ନାହିଁ, ସେଇଥିପାଇଁ ଏସବୁ ଅସୁବିଧା ବର୍ତ୍ତମାନ ହେଇଛି। ଆପଣ କଟକ ଆପାର୍ଟମେଣ୍ଟ ଦେଖନ୍ତୁ, ସେଠି କଲଚର ଅଲଗା। ଭୁବନେଶ୍ୱର ଆପାର୍ଟମେଣ୍ଟରେ ଏତେ ଇଗୋ ପ୍ରୋବଲେମ୍, ପଡ଼ିଶା ଘରେ ପଡ଼ିଶା ଘର କୁଆଡ଼େ ଗଲା କି ପଡ଼ିଶାରେ କିଏ ଅଛି ନୂଆ ଆସିଲା ମୋତେ ବି ଜଣା ନାହିଁ। ତେଣୁ ଏଇ ଜିନିଷ ଘଟୁଛି। ଆଜି ଚୋରି ହେଲା, ଯଦି ଆମେ ସେ ଯଦି ପାଖ ଘର କହିଥାନ୍ତେ ନାଇଁ ସାହୁ ବାବୁ ମୁଁ ଟିକେ ଯାଉଛି ଟିକେ ଦେଖୁଥିବେ, କାହିଁକି ଅସୁବିଧା ହେଇଥାନ୍ତା? ସେଇଟା ମେନ୍ ପ୍ରୋବ୍ଲେମ୍ ହେଇଯାଏ। ବର୍ତ୍ତମାନ ଆପାର୍ଟମେଣ୍ଟ ବିଲ୍ଡର ଅଣ୍ଡରରେ ଅଛି। ବିଲ୍ଡର ଆମକୁ 3 ବର୍ଷ ହେଲା ଦେଉନାହାନ୍ତି, ଆମରି ପଇସା ତାଙ୍କ ପାଖରେ ଅଛି। ସେ ସବୁ ଶସ୍ତା ମସ୍ତା ଦଦରା ମାଲ, ଯେମିତି 1 ନମ୍ବର ହାଟରେ ରାତି 12ଟାରେ ବାଇଗଣ ମିଳେ 2 ଟଙ୍କାରେ, ସେମିତିଆ ସିକ୍ୟୁରିଟି ସଂସ୍ଥା ସେ ସେଇ ପରିମାଣ ଆମକୁ ଟ୍ରିଟ୍ କରନ୍ତି। ତାର ପରିମାଣ ଆମେମାନେ ଏବେ ଭୋଗିଲୁ।